ଦେଖିବା ଆଜି ନିଜ କେନ୍ଦୁଝର ଜିଲ୍ଲାକୁ, କେନ୍ଦୁଝରବାସୀ ନିଜ ଜିଲ୍ଲାକୁ କେତେ ଭଲ ପାଉଛନ୍ତି, କେତେ ନିଜ ମାଟିକୁ ପସନ୍ଦ କରୁଛନ୍ତି। ତ ଏଇ ଭିଡ଼ିଓଟିକୁ ସେମାନେ ଯଦି ଦେଖିବେ ସମ୍ପୂର୍ଣ୍ଣ ଯାଏ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ, ମୁଁ ଜାଣିବି ଆମ କେନ୍ଦୁଝର ଜିଲ୍ଲାରେ ବି ଏମିତି ଲୋକ ଅଛନ୍ତି କି ନିଜ ମାଟିକୁ, ନିଜ ଓଡ଼ିଶାକୁ, ନିଜ ଜିଲ୍ଲାକୁ, ନିଜ ଦେଶକୁ ଭଲ ପାଇଥାନ୍ତି। ସୋ ଭିଡ଼ିଓ ଷ୍ଟାର୍ଟ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସୁରେନ। କେଉଁଝର ଜିଲ୍ଲା କାହିଁକି ଅଲଗା ଲାଗେ? କେଉଁଝର ଡିଷ୍ଟ୍ରିକ୍ଟଟି କାହିଁକି ସବୁଠାରୁ ଅଲଗା ବୋଲି ପ୍ରତୀତ ହୁଏ? ଏଥିରେ ଏମିତି କ'ଣ ଅଛି ଯାହାକି କେଉଁଝର ଜିଲ୍ଲା ସବୁଠାରୁ ଭିନ୍ନ ଲାଗିଥାଏ? ତାହା ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଗପଟି ହେଉଛି କେଉଁଝର ଜିଲ୍ଲାର ରାଜା ଓ ପାଲଡ଼ା, ଯେଉଁ ଆମର ଏଇନା ପାଲଡ଼ା ଗୋଟେ ବ୍ଲକ ବୋଲି କହୁଛନ୍ତି, କିନ୍ତୁ ସେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଡ଼ାର ରାଜା। ପାଲଡ଼ାର ରାଜା ପାଖକୁ ଯାଇଛନ୍ତି ଆମର କେଉଁଝର ରାଜା ବୋହୂ ଦେଖିବା ପାଇଁ ବା ଝିଅ ଦେଖିବା ପାଇଁ। ବାହା ହେବେ ଆମ କେଉଁଝର ରାଜା ପାଲଡ଼ା ରାଜାର ଝିଅଙ୍କୁ। ଯେତେବେଳେ ଯାଇଛନ୍ତି ଦେଖି ବୋହୂ ଗଲେ, ତାଙ୍କ ଘରେ ବସିଲେ, ବସା ଉଠା କରିକି ଖିଆପିଆ କଲେ, ଭଲ ମନ୍ଦ କଲେ। ସକାଳୁ ସକାଳୁ ପହଞ୍ଚିଥିଲେ, ଚା ନାସ୍ତା ଟିକେ ହେଲା, ଭଲ ମନ୍ଦ ଟିକେ କଥାବାର୍ତ୍ତା ହେଲା। ହଠାତ୍ କିନି କହିବେ କି ଆଉ ବୋହୂ ଦେଖି ଆସିଛୁ ବୋଲି? କହିବେନି ନା। ଗାଧେଇବା ସମୟ ଆସିଲା। ପାଲଡ଼ା ରାଜା ଓ କେନ୍ଦୁଝରର ରାଜା ଦୁଇ ଜଣ ମିଶି ନଦୀକୁ ଗାଧେଇବାକୁ ଗଲେ। ଆମ କେଉଁଝର ରାଜା ସେ ତେଲ ନେଇକି ଯାଇଥିଲା, ଲଗେଇ ଲୁଗା ହେଇକି ଗାଧେଇ ଗୁଧାଇକି ଆସିଲା। କିନ୍ତୁ ପାଲଡ଼ା ରାଜା କ'ଣ କଲା ସେଠି ଜାଣିଛନ୍ତି? ସେ ନଦୀ ଘାଟରେ ସୋରିଷକୁ ହାତ ମୁଠାରେ ଧରି ଚିପୁଡ଼ି ତାଠୁ ତେଲ ବାହାର କରି ସେ ଲଗେଇ ଆସିଲା। କେଉଁଝର ରାଜା ଦେଖି ଚମକି ପଡ଼ିଲା। କହିଲା, ଆରେ କ'ଣ ଇଏ ତ ତା ହାତ ମୁଠାରେ ଯେତିକି ଶକ୍ତି ଅଛି, ତେଲ କଳରେ ବି ସେତିକି ଶକ୍ତି ନଥିବ। ହାତରେ ତେଲ ବାହାର କରି କ'ଣ ସେ ଲଗେଇ ହେଉଛି? ଇଏ ତ ଯାହା ଜଣାପଡ଼ୁଛି ତା ଝିଅକୁ ଦବନି। ଆଉ କିଛି ଗୋଟେ କରିବାକୁ ହେବ, ଆଉ ବୁଦ୍ଧି ଗୋଟେ ଖଟେଇବାକୁ ପଡ଼ିବ, ନହେଲେ ହେବନି। ସେ ମୋତେ ଶକ୍ତିର ବଳ ଦେଖେଇଛି, ବାହୁର ବଳ ଦେଖେଇଛି, ମୁଁ ତାକୁ ବ୍ରେନ୍ର ବଳ ଦେଖେଇବି। ଏମିତି ଭାବି ଆମ କେଉଁଝର ରାଜା ତା ସହିତ ଗାଧୋଇ ଗୁଧାଇକି ଆସିଲେ, ଚୁପଚାପ ବସିଲେ, ଖିଆପିଆ କଲେ। ଯେତେବେଳେ ଖାଉଥାନ୍ତି, ଖିଆପିଆ ସମୟ ଚାଲିଛି, ଆମ କେଉଁଝର ରାଜା ଟିକେ ବୁଦ୍ଧି ଖଟେଇ ଦେଲା। କହିଲା, ଶ୍ୱଶୁରେ, କହିଲା, ମହାରାଜ, ଆମେ ଏ ଅଇଁଠା ଥାଳିରେ ଭାତ ଖାଉନା। ସେ କହିଲା, କ'ଣ ଇଏ କ'ଣ ଅଇଁଠା ଥାଳି ବା ସଫା କରିକି ଆପଣମାନଙ୍କୁ ଦିଆହେଇଛି ଖାଇବାକୁ। କିଏ କହିଲା ଇଏ ଅଇଁଠା ଥାଳି? ଆମ କେଉଁଝର ରାଜା କହିଲା ପାଲଡ଼ା ରାଜାକୁ, ଇଏ କ'ଣ ଅଇଁଠା ଥାଳି ନୁହଁ? ଆଜି ଖାଉଛନ୍ତି, ପୁଣି ତାକୁ ଧୋଇ ଧୁଆକି ରଖୁଛନ୍ତି, ପୁଣି କାଲି ସେଇ ଥାଳିରେ ଖାଉଛନ୍ତି, ପୁଣି ଧୋଇ ଧୁଆକି ରଖୁଛନ୍ତି, ପୁଣି ତା ଆର ଦିନ ସେଇ ଥାଳିରେ ଖାଉଛନ୍ତି। କିନ୍ତୁ ଆମେ ନୁହେଁ। ଆମ କେଉଁଝର ଜିଲ୍ଲାର ପ୍ରତ୍ୟେକ, ମୁଁ କ'ଣ, ଆପଣ ସମସ୍ତେ ଏଠି ଅଇଁଠା ଥାଳି ଖାଉଛନ୍ତି, କିନ୍ତୁ ଆମ କେଉଁଝର ଜିଲ୍ଲାରେ ପ୍ରତ୍ୟେକ ରାଜା କ'ଣ, ପ୍ରଜା କ'ଣ, ସମସ୍ତେ ସୁନା ଥାଳିରେ ଭାତ ଖାଉ ଓ ଡେଲି ସୁନା ଥାଳିରେ ଭାତ ଖାଇ ଡେଲି ଫୋପାଡ଼ୁ। ଆମେ କେବେ ସେ ଖାଇଥିବା ସୁନା ଥାଳିକୁ ଆଉ ଥରେ ଧୋଇ ଭାତ ଖାଉନା। ଆମେ ଡେଲି ନୂଆ ସୁନା ଥାଳିରେ ଭାତ ଖାଇ ଡେଲି ଫିଙ୍ଗୁ। କେଉଁଝର ରାଜା ଏ କଥାକୁ ଯେତେବେଳେ କହିଲା, ପାଲଡ଼ା ରାଜା ଶୁଣି ତା ମୁଣ୍ଡ ଖରାପ ହେଇଗଲା। କହିଲା, ସତରେ କ'ଣ ତମେ ଡେଲି ସୁନା ଥାଳିରେ ଭାତ ଖାଉଛ, ଡେଲି ଫିଙ୍ଗୁଛ ସମସ୍ତେ? ସେ କହିଲା, ହଁ, ଚାଲୁନ ଥରେ ଆମ ଘରକୁ ବୁଲିକି ଆସିବ, ଦେଖିକି ଆସିବ, ଆମେ ସୁନା ଥାଳିରେ ଡେଲି ଖାଇକି ଫିଙ୍ଗୁଛୁ ନା ନାହିଁ। ସେ କହିଲା, ଓ, ଆମ କେଉଁଝର ରାଜାର ପ୍ରବଳ ଧନ, ମୋ ଝିଅ ଗଲେ ଆହୁରି ଖୁସିରେ ରହିବ। ଠିକ୍ ଅଛି, ହଉ ଆଣ, ଆମ କେଉଁଝର ରାଜାକୁ ଦିଅ, ସୁନା ଥାଳିରେ ଖାଇବାକୁ ଦିଅ। ତାକୁ ଗୋଟେ ସତସତିକା ସୁନାରେ ତିଆରିକି ପୁଣି ଗୋଟେ ଥାଳିରେ ଆଣିଲେ, ଖାଇବାକୁ ଦେଲେ। ଯେତେ ଦିନ ରହିଲା, 2-3 ଦିନ ଖଣ୍ଡେ ରହିଲା, 2-3 ଦିନ ସୁନା ଥାଳିରେ ଭାତ ଖାଇକି ଆସିଲା ଆମ କେଉଁଝର ରାଜା ପାଲଡ଼ା ରାଜାଠୁ। ଯେତେବେଳେ ଶୋଇବାର ସମୟ ହେଲା, ଶୋଇବାକୁ ନେଲେ କେଉଁଠିକି ନା ଗୋଟିଏ ତାଙ୍କର ଏକ୍ସଟ୍ରା ରୁମ୍ ଅଛି, ଭଲ ଭାବରେ ସାଜସଜ୍ଜା ହେଇଛି, ସେଇ ରୁମ୍କୁ ଶୋଇବା ପାଇଁ କେଉଁଝର ରାଜାକୁ ନେଲେ। ଯେତେବେଳେ ସେ ରୁମ୍ ପଶି ଦେଖିଲା ସାଜସଜ୍ଜାରେ ପରିପୂର୍ଣ୍ଣ ହେଇଛି, ସେଇ ସମୟରେ ବୁଦ୍ଧିଟି ଖଟେଇ ଦେଲା, ଆଉ ଟିକିଏ ବୁଦ୍ଧି ଖଟେଇ ଦେଲା ଆମ କେଉଁଝର ରାଜା। କହିଲା, ପାଲଡ଼ା ରାଜା, ଶ୍ୱଶୁରେ, ମୁଁ ଏ ଖଟ ପଲଙ୍କରେ ଶୋଇବିନି। ଏ ଖଟ ପଲଙ୍କରେ ମୁଁ ଶୋଇବି? ଏ ଖଟ ପଲଙ୍କରେ ତମ ଭଳିଆ ଲୋକ ଶୁଅନ୍ତି, ଆମେ ନୁହଁ। ଆମେ ଗଛ ପଲଙ୍କରେ ଶୋଉ, ଯାହାକି ମା ଲକ୍ଷ୍ମୀଙ୍କ ପ୍ରସାଦରେ ତିଆରି ହୋଇଥାଏ। ଆପଣମାନେ ବୁଝିପାରିବେନି, ତେଣୁକୁ ସେଥିପାଇଁ ମୁଁ ଗଛ ପଲଙ୍କ ବୋଲି କହିଦେଲି। ଥରେ ଯାଆନ୍ତୁ, ସେ ଗଛ ପଲଙ୍କର ଶୋଇବାର ସୁଖ ଆପଣଙ୍କ ଏ ଖଟ ବା ପଟାର ପଲଙ୍କରେ ନାହିଁ। ଏକଥା ଶୁଣି ପୁଣି ଆଉ ଟିକେ ଖୁସି ହେଇଗଲା ପାଲଡ଼ା ରାଜା। କହିଲା, ଯାହା ହଉ, ମୋ କେଉଁଝର ରାଜା ଜଇଁ ତ ହବ, ମୋ ଝିଅ ଆଉ ଟିକେ ଖୁସିରେ ରହିବ। ଆଉ ଟିକେ ଖୁସି ହେଇଗଲା।
ରାତି ଶୋଇଲା, ସକାଳ ପାଇଲା, ଯିବାର ସମୟ ଆସିଗଲା ନିଜ ଘରକୁ। ଯେତେବେଳେ ନିଜ ଘରକୁ ଯିବାର ସମୟ ଆସିଗଲା, ସେତେବେଳେ କହିଲେ, କମ୍ ସେ କମ୍ ଆମର ଯେଉଁ ରାଣୀ ଅଛନ୍ତି, ମୋ ଝିଅ ବା ଯେଉଁଠି ଅଛି, ସେ ଘରଟା ତ କମ୍ ସେ କମ୍ ଟିକେ ବୁଲିକି ଆସିକି ଦେଖନ୍ତୁ, ଯେଉଁ ଉଆସରେ ସିଏ ରହୁଛି। ରାଜା କହିଲା, ହଉ ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି ଚାଲନ୍ତୁ, ଆପଣଙ୍କ ଝିଅ କେଉଁ ଉଆସରେ ରହୁଛି ଟିକେ ମୁଁ ଦେଖିଦେଇକି ପଳେଇବି। ଆଉ ଚାଲିଲେ ମିଶିକି ସମସ୍ତେ ଦେଖିବାକୁ ସେ ଉଆସକୁ। ଉଆସକୁ ଦେଖିଲା, ଭଲ ଭାବରେ ସଜାସଜ୍ଜା ହେଇଛି, ଦେଖିବାକୁ ଭଲ ଉଆସ ଟିକେ ତୋଳି ଦେଇଛି। ଗୋଟିଏ ବୋଲି ଝିଅ, ସେତେବେଳେ ଧନୀ ଥିଲା ନା ପାଲଟା ରାଜା, ଆଉ ସେଥିରେ କ'ଣ ଅସୁବିଧା ଅଛି? ବନେଇ ଦେଇଛି ବାଗେଇକି ଗୋଟେ ଘରଟେ। ଆଉ ମୁଁ ଦେଖିଲା କେଉଁଝର ରାଜା କହିଲା, ଶ୍ୱଶୁରେ, ଇଏ କି ମହଲା ମ, ଇଏ କି ଘର, ଇଏ କି କୋଠା? ମୋ ଘର ନା ତାରାଗଣା। ଏମିତି ଘର ମୋର ସଂଖ୍ୟା ଅଛି ଯାହାକି ଆପଣ ଗଣିବା ଅସମ୍ଭବ। ମୋ ଘର ହେଉଛି ତାରାଗଣା। ଏ ଉଆସ କ'ଣ? ଏ ଉଆସ ମୋ ଉଆସଠୁ ତୁଚ୍ଛ। ଥରେ ଯାଇକି ଦେଖିକି ଆସିବେ, ମୋ ଉଆସ ସବୁଠାରୁ ଭିନ୍ନ। ଆପଣମାନେ ଯେତେବେଳେ ନିଜ ଆଖିରେ ଦେଖିବେ, ସେତେବେଳେ ଯାଇ ଆପଣ ବିଶ୍ୱାସ ଯିବେ। ମୁଁ ଯାଉଛି ଶ୍ୱଶୁର, ସବୁକିଛି ଦେଖିଲି, ବୁଲିଲି, ଆପଣଙ୍କର ପାଳି ଏବେ ଅଛି, ଆପଣ ଯାଇକି ଦେଖିକି ଆସିବେ। ଚାଲିଲେ କେଉଁଝର ରାଜା ନିଜ ଘରକୁ, ପାଲା ରାଜା ରହିଲା। ଏମିତି କିଛି ଦିନ ଗଲା, ଧାନ କଟାକଟି ସଇଲା। ତାପରେ କେଉଁଝର ରାଜାକୁ ଖବର ଦେଲେ ପାଲଡ଼ା ରାଜା। କହିଲେ, ଯାଉ ଟିକେ ଦେଖି ଦୁଖାଇକି ଆସିବା, ଏତେ ବଡ଼ ବଡ଼ କଥା କହୁଥିଲା ଆମ କେଉଁଝର ରାଜା, ଥରେ ଦେଖିକି ଆସିବା ତାର ଘର ଦ୍ୱାର କେମିତି କେମିତି ଖିଆପିଆ ସୁନା ଥାଳିରେ କରୁଛନ୍ତି, ଟିକେ ଦେଖିକି ଆସିବା। ବାହାରିଲେ ପାଲଡ଼ା ରାଜା, ଚାଲିଲେ କେଉଁଝର ରାଜା ପାଖକୁ। ଯାଉ ଯାଉ କଥାବାର୍ତ୍ତା ଟିକେ ହେଲେ, ଭଲ ମନ୍ଦ ବସା ବସି ଚା ପାଣି ସେମିତି କଲେ। କେଉଁଝର ରାଜା କହିଲେ, ଆଣ ଖାଇବାକୁ ଦିଅ ଆମ ଶ୍ୱଶୁରକୁ। ଆଣିକି ଦେଲେ। ଶିଆଳି ପତ୍ର ଆପଣମାନେ ଜାଣିଥିବେ, ଶିଆଳି ପତ୍ର। ଶିଆଳି ପତ୍ରରେ ଖଲି ବନେଇଛନ୍ତି ଆଉ ଶାଳ ପତ୍ରରେ ଚୌପତି ବନେଇଛନ୍ତି। ଖାଇବାକୁ ଦେଲେ ପାଲଡ଼ା ରାଜାକୁ। କହିଲେ, ମହାରାଜ, ଆପଣଙ୍କୁ କହିଥିଲି ନା ଆମେ ସୁନା ଥାଳିରେ ଡେଲି ଖାଉ। ରାଜା କ'ଣ, ଏ ପ୍ରଜାମାନେ ବି ସମସ୍ତେ ଖାଆନ୍ତି ଡେଲି ସୁନା ଥାଳିରେ। ଦେଖନ୍ତୁ, ଇଏ ଆମର ସୁନା ଥାଳି, ଆମେ ଏହାକୁ ଡେଲି ଖାଉ, ଡେଲି ଫୋପାଡ଼ୁ। ଏହାକୁ ଆମେ ନୂତନ ପୁଣି ଆଉ ଥରେ ଧୋଇକି ଆଉ ଥରେ ନୂତନ ସେଇ ଜିନିଷକୁ ବ୍ୟବହାର କରୁନା, ଏହାକୁ ଆମେ ଫିଙ୍ଗି ଦେଉ। ନୂତନ ଡେଲି ଡେଲି ଏହାକୁ ଆମେ ତିଆରୁ, ଡେଲି ଖାଉ, ଡେଲି ଫିଙ୍ଗୁ। ଇଏ ଆମର ସୁନା ଥାଳି। ଯେଉଁ ଜିନିଷ ଡେଲି ଖାଇ ହେଉଛି, ସେ କ'ଣ ସୁନା ଭଳିଆ ନୁହଁ? ଯେମିତି ଆମେ ଡେଲି ଚାଉଳକୁ ଭାତ ବୋଲି ଖାଉଛୁ, ଯାହା ଆମେ ଖାଇକି ତୃପ୍ତି ହେଉଛୁ, ଆମକୁ ଆତ୍ମା ଶାନ୍ତି ହେଉଛି, ଆମର ପ୍ରଧାନ ଖାଦ୍ୟ ଏବେ ଚାଉଳ। ସେହିପରି ଇଏ ଆମର ଏବେ ପ୍ରଧାନ, ଇଏ ଆମର ସୁନା। ତାକୁ ବୁଝେଇଦେଲେ। ପାଲଡ଼ା ରାଜା କହିଲେ, ସତରେ ଇଏ ତ ସୁନା ଥାଳି, ଏହାକୁ ଖାଇଲା ମାତ୍ରେ ତ ଆଉ ରଖିହେବନି, ପଚିଯିବ, ଶୁଖିଯିବ, ତେଣୁକରି ଏହାକୁ ଖାଇବ, ଫିଙ୍ଗିବ। ଇଏ ପ୍ରକୃତରେ ସୁନା ଥାଳି। ଖୁସି ହେଇଗଲେ ପାଲଡ଼ା ରାଜା। ଯେତେବେଳେ ଶୋଇବାର ସମୟ ଆସିଲା, ସେତେବେଳେ ଶୋଇବାକୁ ପୁଣି ନେଲେ କୋଉଠିକି? ପୁଆଳ ଗଦା ହେଇଛି, ଯାହା କୁଟା ବୋଲି କୁହନ୍ତି, ନଳା ବୋଲି କୁହନ୍ତି, ପୁଆଳ ଯେଉଁ ନଳା କୁଟା ଗଦା ହେଇଛି, ତା ଉପରେ କନ୍ଥା ଗୋଟିଏ ପାରି ଦେଇଛନ୍ତି, ବେଡ଼ସିଟ୍ ଗୋଟିଏ ପାରି ଦେଇଛନ୍ତି, ନେଲେ ଶୋଇବାକୁ। ଯେତେବେଳେ ସେ ନଳା ଉପରେ ଶୋଇବାକୁ ଗଲେ ଆମ ପାଲଡ଼ା ରାଜା, ଦପ୍ କିନି ବସିଗଲେ ଟିକେ ତଳକୁ। କହିଲେ, ଆହା କି ସୁଖ, ଏ ତ ଗଦିଠୁ ବି ଆହୁରି ଖୁବସୁରତ ଲାଗୁଛି। କେଉଁଝର ରାଜା କହିଲେ, ଦେଖିଲ ତ ଶ୍ୱଶୁରେ, ଆମର କେଉଁଝର ରାଜ୍ୟର କେମିତି ପ୍ରଜା ଆଉ ରାଜାମାନେ ଶୋଉଛନ୍ତି ଗଜ ପଲଙ୍କରେ। ଇଏ ହେଉଛି ଆମର ଗଜ ପଲଙ୍କ। ଯାହା ଗଜ ପଲଙ୍କରେ ସୁଖ ମିଳେନି, ସେଇ ଗଜ ପଲଙ୍କ ହେଉଛି ମା ଲକ୍ଷ୍ମୀଙ୍କ ଭଣ୍ଡାର, ଯାହା ପୁଆଳ ବା ନଳା କୁଟାରୁ ତିଆରି ହେଇଥିବା ପଲଙ୍କରେ ଆମେ ଶୋଉଛୁ। ସତରେ ଆମ କେଉଁଝର ରାଜା କେତେ ଭଲ, କେତେ ବୁଦ୍ଧିମାନ, କେତେ ସୁଖରେ ରହୁଛନ୍ତି, ଏମିତି ଚିନ୍ତା କଲେ ପାଲଡ଼ା ରାଜା। ଓ ସକାଳ ପାହିଲା, ଖିଆପିଆ କଲେ, ପୁଣି ଏମାନେ ଘରକୁ ଆସିବେ। ସେଇ ଡାଇଲଗ୍ ପୁଣି ସେମ୍ ଟୁ ସେମ୍ ଡାଇଲଗ୍ ଆମର କେଉଁଝର ରାଜା ମାଇଲେ। କହିଲେ, ଆଉ ଚାଲୁନ ଆମର ଘରଟା ଟିକେ ଦେଖିକି ଆସିବ, ଆମ ଉଆସଟା, ମୁଁ ଯେଉଁଠି ରହୁଛି। ସବୁ ତ ବୁଲିଛନ୍ତି, କିନ୍ତୁ ମୋ ନିଜ ଉଆସଟା ଛାଡ଼ି ଦେଇଛନ୍ତି, ଚାଲନ୍ତୁ ଟିକେ ଦେଖିକି ଯିବେ। ଯେତେବେଳେ ଗଲେ ସେ ଉଆସକୁ, ଆପଣମାନେ ବିଶ୍ୱାସ କରିବେନି, ନଳା କୁଟାରେ ତିଆରି ଘର, କଣା କଣା ହେଇ ଲକ୍ଷେ 2 ଲକ୍ଷ କଣା ହେଇଛି। ସୂର୍ଯ୍ୟ କିରଣ ଯଦି ତା ଉପରୁ ପଡ଼େ, ଭିତର ପଟେ କେବଳ ସୂର୍ଯ୍ୟ କିରଣର ଫକ୍ସ ବା ଲାଇଟ୍ ଦେଖାଯିବ, ରଶ୍ମି ଗୁଡ଼ାକ ତାରା ଭଳି। ଢୁକି ଯାଇଛନ୍ତି ସେ ଘର ଭିତରକୁ କେଉଁଝର ରାଜା ଓ ପାଲଡ଼ା ରାଜା। କହିଲେ, ଦେଖନ୍ତୁ ମହାରାଜ, ଇଏ ମୋର ତାରା ଗଣା ଘର। ଆପଣ ତାରା ପରି ଏଠି ଆପଣଙ୍କୁ ଲାଗୁଛି ନା ନାହିଁ, ଟିକେ ବୁଲିକି ଦେଖିଦିଅନ୍ତୁ। ପାଲଡ଼ା ରାଜା ଦେଖିଦେଲେ ବୁଲିକି, ସବୁଆଡ଼େ ତାରା ପରି ଫକ୍ସ ହେଇଛି, ସବୁଆଡ଼େ କଣା କଣା ହେଇଛି, ସୂର୍ଯ୍ୟ କିରଣ ଦ୍ୱାରା ରଶ୍ମି ଗୁଡ଼ାକ ଭିତରେ ତାରା ଭଳି ପ୍ରତୀୟମାନ ହେଉଛନ୍ତି। ଦେଖିଲା, ସତରେ କହିଲା, ଆମ କେଉଁଝର ରାଜା ସତରେ ଭିନ୍ନତମ।
ଅବଶ୍ୟ ସେ ଗରିବ ହେଇଥାଇପାରେ, କିନ୍ତୁ ତାର ବୁଦ୍ଧି କେତେବେଳେ ବି ଛୋଟ ନଥିଲା। ସେ ବୁଦ୍ଧି ଥିଲା ବୋଲି, ସେତିକି ଧର୍ମପରାୟଣ ଥିଲା ବୋଲି ଆମ ମା ତାରିଣୀକୁ କମ୍ ସେ କମ୍ କାଞ୍ଚିରୁ ଆଣି କେଉଁଝର ଜିଲ୍ଲାରେ ରଖିଲେ। ତ ସେତିକି ଆମ ପାଇଁ ବହୁତ ବଡ଼ କଥା। ଆପଣମାନେ ଜାଣିଲେ ତ କେଉଁଝର ଡିଷ୍ଟ୍ରିକ୍ଟ କାହିଁକି ଅଲଗା ଲାଗେ। କେଉଁଝର ଡିଷ୍ଟ୍ରିକ୍ଟକୁ ଯେତେବେଳେ ଆପଣମାନେ ପଶିଯିବେ, ଦେଖିବେ ପତ୍ର, କାଠି, ମଳିକା, ଚେରମୂଳି, ଏମିତି ଚାର, କେନ୍ଦୁ, ଫଳମୂଳ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଆମ କେଉଁଝର ଜିଲ୍ଲାରେ ଦେଖିବାକୁ ମିଳେ। କିନ୍ତୁ କୌଣସିଠି ସେମିତି ଦେଖିବାକୁ କୌଣସି ଜିଲ୍ଲାରେ ମିଳେ ନା। ହୁଏତ ରାସନ ସାମାନ କି ପନିପରିବା ସାମାନ ସବୁଠି ଦେଖିବାକୁ ମିଳୁଥିବ, କିନ୍ତୁ ଏମିତି ଚେର ମୂଳିଠୁ ନେଇକରି ମଳିକା ପର୍ଯ୍ୟନ୍ତ, ମଳିକାଠୁ ନେଇକି କୁକୁଡ଼ା, ଛେଳି, ଗାଈ, ମେଣ୍ଢା, କାଠି, ଚଉପତି, ଖଲି, ଏମିତି ଦୁନିଆ ଫଳମୂଳ, ପଣସ, ଆମ୍ବ, କେନ୍ଦୁ, ଚାର, ଏମିତି ଦୁନିଆ ପ୍ରକାର ବିକ୍ରି ହେଉଥିବାର କୌଣସି ଜିଲ୍ଲାରେ ଆପଣ ଦେଖିବାକୁ ମିଳିବେନି। କିନ୍ତୁ ସବୁଠାରୁ ଅଧିକ କେଉଁଝର ଜିଲ୍ଲାରେ ଏଇ ଜିନିଷ ଗୁଡ଼ାକୁ ଦେଖିବାକୁ ମିଳେ। ଆଉ ଏଠିକାର ଭାଷା ଶୁଣିଲେ ଆପଣମାନଙ୍କୁ ଆହୁରି ଖୁସି ଲାଗିବ, କାରଣ ଏଠି ଆଦିବାସୀ ଅଧିକ ରୁହନ୍ତି, ଯେଉଁ ଆଦିବାସୀମାନେ ତାଙ୍କର କଥାକୁ ଟିକେ ଲହରେଇ କହିଥାନ୍ତି। ସେ କଥାଟି ଆପଣମାନଙ୍କୁ ଶୁଣିଲେ ଆହୁରି ଆଚମ୍ବିତ ଲାଗିବ ଓ ଖୁସି ଲାଗିବ। ସେଥିପାଇଁ କେଉଁଝର ଜିଲ୍ଲାକୁ ସମସ୍ତେ ଭିନ୍ନତମ ଓ ଅଲଗା ବୋଲି କହନ୍ତି। ଆପଣମାନେ ନିହାତି ବୁଝିପାରିଥିବେ କି କେଉଁଝର ଜିଲ୍ଲାର ରାଜା ତ କ'ଣ, ପ୍ରଜାମାନେ ବି ସମସ୍ତେ ଅଲଗା ଓ ରାଜ୍ୟର ରାଜା ବି ସମସ୍ତେ ଅଲଗା। କେମିତି ଲାଗିଲା ଏଇ ଗପଟି, ଆପଣମାନେ ଲାଇକ୍ ଓ କମେଣ୍ଟ ମାଧ୍ୟମରେ ନିହାତି ଜଣାଇଦେବେ। ରହୁଛି, ଧନ୍ୟବାଦ। ଆପଣମାନଙ୍କର ସୁରେନ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଚାଲନ୍ତୁ। ରହୁଛି, ଧନ୍ୟବାଦ।